ହ୍ୟାଲୋ ଗାଇସ୍, ତ ଆଜି ପୁରୁଷମିତ୍ରଙ୍କୁ ଜବରଦସ୍ତି ଧରି ଚାଲିଲି ଏସ୍ପ୍ଲାନେଟ୍। ଆକ୍ଚୁଆଲି କିଛି ଦିନ ତଳେ ତାଙ୍କୁ ଗୋଟେ କ୍ରକ୍ସ ପସନ୍ଦ ଆସିଯାଇଥିଲା। ଯେହେତୁ ଅରିଜିନାଲ କ୍ରକ୍ସ, ତ ତା ପ୍ରାଇସ୍ 6K ଥିଲା। ସେ ନିଜ ପାଇଁ ଏତେ ପଇସା କେବେ ବି ଖର୍ଚ୍ଚ କରନ୍ତିନି, ହେଲେ ମତେ ଯୋଉ ଜିନିଷ ବି ଦରକାର ଥାଏ ଆଉ ସେ ଯେତେ ଟଙ୍କା ବି ହେଇଥାଉ, ସେ ମତେ ସାଙ୍ଗେ ସାଙ୍ଗେ ଆଣିଦିଅନ୍ତି। ମତେ ଯାହା ପସନ୍ଦ ଥାଏ, ସେ ମତେ ସବୁବେଳେ ଦିଅନ୍ତି। ତ ସେଇ ହିସାବରେ ମୋର ବି କିଛି କର୍ତ୍ତବ୍ୟ ଅଛି ନା ନାହିଁ? ତାଙ୍କୁ ଯାହା ପସନ୍ଦ, ମୁଁ ବି ତାଙ୍କୁ ଦବା କଥା। ସେ ମନା କରିବା ସତ୍ତ୍ୱେ ବି ମୁଁ ତାଙ୍କୁ ଜବରଦସ୍ତି ନେଇକି ଯାଇଥିଲି ଆଉ କହିଲି କି ଚାଲ, ମୁଁ ତମ ପାଇଁ ଆଜି କିଣିଦେବି। ହେଲେ ବ୍ୟାଡ୍ ଲକ୍, ସେଠି ହ୍ୱାଇଟ୍ ର 8 ନମ୍ବର ସାଇଜ ମିଳିଲାନି। କ୍ରିମ କଲର ଥିଲା, ବାକି ପୁରୁଷମିତ୍ରଙ୍କୁ ସେଇଟା ପସନ୍ଦ ନଥିଲା। ଦେନ୍ ସେଠୁ ଆମେ ପଳେଇ ଆସିଥିଲୁ ଜନପଥ ରୋଡରେ ଥିବା କ୍ରକ୍ସ ସପ୍ କୁ ଆଉ ଫାଇନାଲି ସେଠି ହ୍ୱାଇଟ୍ କଲର ବି ମିଳିଗଲା ଆଉ 8 ନମ୍ବର ସାଇଜ ବି ମିଳିଗଲା। ଆଉ ବେଳେ ବେଳେ ନା ଯେତେ ବି ଟଙ୍କା ହେଇଥାଉ, ହେଲେ ସମ୍ପର୍କ ଆଗରେ ତାର ମୂଲ୍ୟ କିଛି ବି ନଥାଏ। ଆଉ ବେଳେ ବେଳେ ନା ଯୋଉ ମଣିଷଟା ସବୁବେଳେ ମତେ ଖୁସି ରଖିବା ପାଇଁ ଟ୍ରାଏ କରେ ଆଉ ମୋ ପାଇଁ ସବୁ ଜିନିଷ ଆଣିଦିଏ, ତା ଆଗରେ ତ ଏଇ 6K କିଛି ବି ନୁହେଁ। ଆଉ ଫାଇନାଲି ମୁଁ ପୁରୁଷମିତ୍ରଙ୍କ ପାଇଁ କ୍ରକ୍ସ ଆଣିଦେଲି ଆଉ ସିଏ ବି ବହୁତ ଖୁସି। ତ ଘରକୁ ଆସିଲା ବେଳକୁ ମାମୁଁ ଏତେ ସାରା ଆଇସ୍କ୍ରିମ ନେଇକି ଆସି ଯାଇଥିଲେ। ତ ବାବୁନୁର ମୋର ଏଠି ଟିକେ ଚିୟର୍ସ କରିକି ଖାଉଥିଲୁ। ଆଉ ଦେନ୍ ଇଭିନିଂରେ ମୁଁ ଟିକେ ସଜବାଜ ହେଇକି ବାହାରି ପଡିଲି ଦାଦା ବିରିୟାନୀ। ତ ଖାଇବା ଅର୍ଡର ଦେଇ ସାରିଲା ପରେ ଆମେ ସମସ୍ତେ ବସିକି ଟିକେ ଫୋନ ଦେଖୁଥିଲୁ। ଦେନ୍ ଆମର ବିରିୟାନୀ ପଳେଇ ଆସିଥିଲା ଆଉ ଆମେ ଅର୍ଡର କରିଥିଲୁ ମଟନ ବିରିୟାନୀ। ଆଉ ଆପଣମାନେ ତ ଜାଣିଥିବେ, ଦାଦା ବିରିୟାନୀରେ ମଟନ ବିରିୟାନୀ ହିଁ ସବୁଠୁ ଫେମସ। ମଟନ ପିସ୍ ଗୁରାକ ବହୁତ ହି ସଫ୍ଟ ଆଉ ଟେଷ୍ଟ ବିରିୟାନୀ ପୁରା ମସ୍ତ। ଏଠି ପୁରୁଷମିତ୍ର ତାଙ୍କର ଖାଉଛନ୍ତି, ଏଠି ମୁଁ ଖାଉଛି, ଏଠି ମୋ ଭଉଣୀ ଖାଉଛି, ଏଠି ମୋ ବାବା ମିମି ବି ଖାଉଛନ୍ତି। ସେଠୁ ଖାଇବା ପିଇବା ସରି ସାରିଲା ପରେ ଆମେ ଟିକେ ପଳେଇ ଆସିଥିଲୁ ଶ୍ରୀଲେଦର। ମୁଁ ଏଠି କିଛିଟା ଚପଲ ଦେଖୁଥିଲି। ମୋ ଭଉଣୀ କହିଲା ସିଏ ବି ନବ, ତ ସିଏ ତାର ଏଠି ଗୋଟେ ପରେ ଗୋଟେ ଟ୍ରାଏଲ କରୁଥିଲା ଆଉ ଫାଇନାଲି ସେ ଏଇଟା ଆଣିଲା। ତ ଏପଟେ ମୋ ବାବା ମିମି ଏଇ ବ୍ୟାଗଟା ଦେଖୁଥିଲେ ଆଉ ଫାଇନାଲି ଏଇ ବ୍ୟାଗଟା ବି ଆମେ ଆଣିଲୁ ଆଉ ଏଇ ଚପଲଟା ବି। ତ ଶ୍ରୀଲେଦରରେ ଦୀର୍ଘ 2 ଘଣ୍ଟା କାଟିଲା ପରେ ଆମେ ଏଇ ଦିଟା ଜିନିଷ ନେଇକି ବାହାରକୁ ଆସିଲୁ। ଦେନ୍ ସେଠୁ ଆମେ ଆସିଲୁ ଗୋଟେ ଜୁଏଲାରୀ ସପକୁ। ମୋ ମମି ଏଠି ଝୁଣ୍ଟିଆ ଦେଖୁଥିଲା ଆଉ ସିଏ ଏଇ ଝୁଣ୍ଟିଆଟା ନେଲା। ଦେନ୍ ସେଠୁ ବିଲ୍ ବଗେରା ସାରିକି ଆମେ ଯାଇଥିଲୁ ଆଉ ଗୋଟେ ଜୁଏଲାରୀ ସପକୁ। ଆକ୍ଚୁଆଲି ମୋ ଭଉଣୀ ପାଇଁ ଗୋଟେ ସିଲଭରର ରିଙ୍ଗ ଆଣିବାର ଥିଲା, ତ ଏଇ ରିଙ୍ଗଟା ଆମେ ଆଣିଲୁ। ସେଠୁ ବି ବିଲ୍ ସାରିକି ଆମେ ଡାଇରେକ୍ଟ ଆସିଲୁ ଘରକୁ, କାହିଁକି ନା ଆଜି ବହୁତ ଲେଟ୍ ହେଇଯାଇଥିଲା। ବାବାଇ।